ମାୟାଧର ନାୟକଙ୍କର ପ୍ରତିଷ୍ଠାନ ଉଡ୍ର, ତାଙ୍କ ସୁପୁତ୍ର ଆକାଶ ବାବୁ, ଆକାଶ ନାୟକ ତାଙ୍କୁ ଅତି ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି। ଏଇ ଉଡ୍ରର ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ଇନିସିଏଟିଭ୍, ଥିଲେ ଦିଅ ନଥିଲେ ନିଅ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ବିନୋବା ଭାବେ ଗୋଟେ ଭୂଦାନ କାର୍ଯ୍ୟକ୍ରମ ଚଲେଇଥିଲେ। ସେତେବେଳେ ଗୁଡ଼ାଏ ଜମିହୀନ ଲୋକ ଥିଲେ, ପ୍ରାୟ ଜମିହୀନ ବା କିଛି ଜମିଦାର। ସିଏ ଗୋଟେ ଆହ୍ୱାନ କରିଥିଲେ, ଯାହାର ବେଶୀ ଜମି ଅଛି ସେମାନେ ଦାନ କରନ୍ତୁ, ଆଉ ଯାହାର ନାହିଁ ଆମେ ତାଙ୍କ ଭିତରେ ବାଣ୍ଟିଦେବା। ଇଏ ସେଇଭଳିଆ ଗୋଟେ ସେୟାରିଂ, ମାନେ ଯେଉଁ କହୁଥିଲେ ଏଇଠି ମେୟର ମହୋଦୟା କି ଆମେ ହଠାତ୍ ଚାଲି ଯାଉଛୁ ଗୋଟେ ମଲ୍କୁ, ଦରକାର ଥାଉ ନଥାଉ 5-6ଟା ଜିନିଷ ଉଠେଇ ଦେଉଛୁ, କାରଣ ଆମ ହାତରେ 2 ପଇସା ଅଛି। ଆଉ ଏଇ ଯେଉଁ ବସ୍ତିରେ ଆପଣ ଦେଖୁଛନ୍ତି କିମ୍ବା କେଉଁଠି ବି ଦେଖୁଛନ୍ତି, ଜଣକୁ ଗୋଟିଏ ଡ୍ରେସ୍ ବି ଗୋଟେ କିଣିବାକୁ ତା ପାଇଁ ସକ୍ଷମତା ନାହିଁ। ସେଇ ଜିନିଷଟାକୁ ଦୂର କରିବା ପାଇଁକି ଏଇ ଯେଉଁ ପରିକଳ୍ପନା, ସମସ୍ତଙ୍କଠୁ ସେ ଯାଚନା କରିକି, ସେ ଦୁଆରେ ଦୁଆରେ ଯାଇକି ଗୋଟେ ସେଣ୍ଟର କରିକି, ଯେଉଁ ସେଣ୍ଟରଟା ଏବେ ପ୍ୟାରିସ୍ ବେକରୀ କରୁଛନ୍ତି, ଅନ୍ୟ ଜାଗାରେ ବି ହେଉଛି, ସେଇଠୁ ସେମାନେ ଯୋଗାଡ଼ କରିକି ଆଣିକି ସେଗୁଡ଼ାକୁ, ତାପରେ ଡ୍ରେସ୍ ଗୁଡ଼ାକୁ ବି କେଉଁଟା ଭଲ କେଉଁଟା ଖରାପ ତାକୁ ସର୍ଟିଂ କରିକି, ତାକୁ ୱାସେକ୍ସ ମାଧ୍ୟମରେ ତାକୁ ଡ୍ରାଇ କ୍ଲିନିଂ କରେଇକି, ସେ ଯେଉଁମାନଙ୍କ ଦରକାର ଅତି ଭଲ ଭାବରେ ଯାଇକି ହାତ ଯୋଡ଼ିକି ସେମାନଙ୍କୁ ଆମେ ଦେଉଛନ୍ତି। ଏଠି ବି ଯେଉଁ କମ୍ବଳ ଦେଖିଲେ ଆପଣ ଦେଉଛନ୍ତି, ଥଣ୍ଡା ହେଇଗଲାଣି ଭୁବନେଶ୍ୱରରେ। ଏଇ ସମୟରେ ମୁଁ ବି ଭାବୁଥିଲି କାଲି ପରଦିନ ଆଡ଼କୁ କିଛି କମ୍ବଳ କିଣିକି ଦେଲେ ହୁଅନ୍ତା। ହଠାତ୍ ଦେଖିଲା ବେଳକୁ ସେଇଟା ଅତି ଭଲ ଭାବରେ ସେ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର। ଆଉ ଅନ୍ୟ କେବଳ ଏଇଥିରେ ଉଡ୍ର କେବଳ ଏଇଥିରେ ଥାଏ ମୁଁ ଦେଖିନି, କାରଣ ବହୁତ ଜାଗାରେ ସେ ଉଡ୍ର ମାନେ ଆବିର୍ଭାବ ହେଇଯାଉଛି। କାରଣ ଆମେ ଯେତେବେଳେ ଏଇ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଗୋଟେ ଗୋଟେ ଜାଗାରେ ଦେଖିଲା ବେଳକୁ ତାଙ୍କର ବେଶୀ କିଛି ପବ୍ଲିସିଟି ନାହିଁ, ବେଶୀ କିଛି ଆଡ଼ମ୍ବର ନାହିଁ, କିଛି ନାହିଁ। ଆଉ ଏଇଠି ମୁଁ ଆଉ ଗୋଟେ କଥା କହିବି, ଏଠିକାର ଯେ କର୍ପୋରେଟର ନନ୍ଦିଆ, ସେ ବହୁତ ଆକ୍ଟିଭ୍ ହେଇଯାଇଛନ୍ତି ଆଉ ଭଲ ଭାବରେ ତାଙ୍କର ସହଧର୍ମିଣୀ ମଧ୍ୟ ଅତି ଭଲ ଭାବରେ ଆକ୍ଟିଭ୍ ହେଇକି ତାଙ୍କୁ ସେ ଅତି ସୁନ୍ଦର ଭାବରେ ଏସବୁ ତାଙ୍କୁ ଯୋଗେଇଛନ୍ତି। ଆଉ ଏଠି ଆମର ମାନ୍ୟବର ମେୟର ମହୋଦୟା, ସେ ସଦାବେଳେ ସେ most active and present everywhere, omnipresent ଗୋଟେ ମେୟର। ପ୍ରଥମ ଥର ଆମେ ଦେଖା ଦେଉଛୁ, ସେ ସମସ୍ତଙ୍କ ହାତ ପଡ଼ିଛି, ଆଉ ସେ ନିଶ୍ଚୟ ଏ କାର୍ଯ୍ୟକ୍ରମ ଆଗରେ ଆଗରେ ସଫଳ ହେବ।
ବହୁତ ସୁନ୍ଦର ଇନିସିଏଟିଭ୍, ଥିଲେ ଦିଅ ନଥିଲେ ନିଅ। ମୁଁ ଧନ୍ୟବାଦ ଦେବି ଉଡ୍ରର ଅଧ୍ୟକ୍ଷ ଏବଂ ତାଙ୍କର ଆଡ଼ଭାଇଜର ଏବଂ ସମସ୍ତ ଟିମ୍ ମେମ୍ବରଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆଉ ତାର ଯେଉଁ ଉଦ୍ଦେଶ୍ୟ ରହିଛି ଏତେ ମହତ୍ ଯେ ସମସ୍ତେ ସମାଜରେ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ନାହିଁ, ସମସ୍ତେ ସମାନ ଏବଂ ସେମାନଙ୍କର ଭଲରେ ରହିବାର ଅଧିକାର ଅଛି। ଇଏ ଜିନିଷକୁ ସେ ସାବ୍ୟସ୍ତ କରିବାକୁ ଚାହିଁଛନ୍ତି ଏବଂ କରୁଛନ୍ତି ମଧ୍ୟ, ଆଗରୁ ମଧ୍ୟ କରିଛନ୍ତି ତାଙ୍କ ପ୍ରୋଗ୍ରାମରେ ମୁଁ ଦେଖିଛି। ଆଜି ଯେଉଁଭଳି ଭାବରେ ବିର୍ସା ମୁଣ୍ଡା ବିଜୁ ଆଦର୍ଶ କଲୋନୀରେ ସେ କରୁଛନ୍ତି ଆରମ୍ଭ ଏଇଟା, ଯେ ଯେଉଁ ଲୋକମାନେ ଅନେକ ସମୟରେ ଆପଣ ଦେଖିଥିବେ, ଯାହା ପାଖରେ 2 ପଇସା ରହିଛି ସେ ବହୁ ଜିନିଷପତ୍ର କିଣିଦିଅନ୍ତି, ଯାହାକି ଅନେକ ସମୟରେ ସେଇଟା ଦରକାରରେ ଆସେନି, ତାଙ୍କ ଘରେ ସେଇଭଳି ଆଲମିରାରେ ବା କେଉଁଠି ପଡ଼ି ରହିଥାଏ। କିନ୍ତୁ ଅନେକ ଲୋକ ଅଛନ୍ତି ତାକୁ ପାଇବା ପାଇଁ ମାନେ କେତେ ଯେ ପରିଶ୍ରମ କରନ୍ତି, ତଥାପି ପାଇପାରନ୍ତିନି। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ପାଖରେ ଅତ୍ୟଧିକ ରହିଛି ଯେକୌଣସି ଜିନିଷ ସିଏ ତାକୁ ଦେବ ଏବଂ ଯାହା ପାଖରେ ନାହିଁ ସେ ତାକୁ ନେବ। ମୁଁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଦେଉଛି ଏଇ ସୁନ୍ଦର ପ୍ରୋଗ୍ରାମ ପାଇଁ। ଆଉ ସବୁବେଳେ ମୁଁ ଦେଖିଛି ଉଡ୍ରର ମାନେ ଆଡ଼ଭାଇଜର ଭାବରେ ନୁହେଁ, ମୁଁ ଆଜ୍ ଏ ଫ୍ରେଣ୍ଡ ହିସାବରେ ଦେଖିଛି, ଛୋଟ ଭାଇ ହିସାବରେ ଦେଖିଛି ଏବଂ ବିଧାୟକ ହିସାବରେ ଦେଖିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଛି କିଭଳି ଭାବରେ ଆକାଶ ଦାସ ନାୟକ ଏଇ ଯେଉଁ କାର୍ଯ୍ୟକ୍ରମକୁ କରନ୍ତି ଯେ ଯେଉଁମାନେ ମାର୍ଜିନାଲାଇଜ୍, ଯେଉଁମାନେ ଅସୁବିଧାରେ ଥାଆନ୍ତି, ଯେଉଁମାନେ ଡିସେବଲ୍, ଯେଉଁମାନେ ବୃଦ୍ଧ ବୃଦ୍ଧା, ଯେଉଁମାନେ ଅର୍ଫାନ୍, ତାଙ୍କ ସହିତ ତାଙ୍କର ଯେଉଁ ବିଶେଷ ମୁହୂର୍ତ୍ତ କଟାଇବା ସହିତ ସେମାନଙ୍କୁ କିଭଳି ଭାବରେ ଟିକେ ସାହାଯ୍ୟ କରିବେ, ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍ କରିବେ, ସେ ନେଇକି ସେ କାର୍ଯ୍ୟକ୍ରମ କରିଥାନ୍ତି। ଭଗବାନ ତାଙ୍କୁ ଏବଂ ତାଙ୍କର ଏଇ ଯେଉଁ ଅର୍ଗାନାଇଜେସନକୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଆସନ୍ତୁ।
ବିଗତ 8 ବର୍ଷ ତଳେ ଏ କାର୍ଯ୍ୟକ୍ରମଟି ମୋର ବାପା ବିଶିଷ୍ଟ ସଂଗ୍ରାମୀ ନେତା ଲେଖକ ମାୟାଧର ନାୟକ ଆରମ୍ଭ କରିଥିଲେ, ଥିଲେ ଦିଅ ନଥିଲେ ନିଅ। ଏ ଶୀତ ଆନ୍ଦୋଳନ ମୂଳ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଅଧିକା କିଛି ରହିଯାଉଛି, ବଳକା ଲୁଗାପଟା ରହୁଛି, ଏବଂ ଏ ସମାଜରେ ଅନେକ ଜଣ ଅଛନ୍ତି ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ଲୁଗାପଟା ନାହିଁ ବା ଶୀତ ବସ୍ତ୍ରଟିଏ ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମଟି 8 ବର୍ଷ ତଳେ ଆରମ୍ଭ କରିଥିଲୁ। ପ୍ରତ୍ୟେକ ବର୍ଷ ଏହି ସମୟରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରୁ ଏବଂ ଆଜି ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱର ବିର୍ସା ମୁଣ୍ଡା ବସ୍ତିରେ ଆରମ୍ଭ ହେଇଛି।
ସମଗ୍ର ଓଡ଼ିଶାରେ ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ, ବିଶେଷ କରି ପ୍ୟାରିସ୍ ବେକରୀର ସାମ୍ନାରେ ଆମ ଉଡ୍ର ବ୍ଲେସିଂସ୍ ବକ୍ସ ରହିବ। ସେଠି ଯେଉଁମାନେ ଚାହିଁବେ ସେମାନଙ୍କର ନୂଆ ପୁରୁଣା ବସ୍ତ୍ର ଦେଇପାରିବେ। ପୁରୁଣା ବସ୍ତ୍ରକୁ ଆଣି ଆମେ ରିସାଇକେଲ୍ କରି ତାକୁ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ନୂଆ ପୁରୁଣା ବସ୍ତ୍ରଟିଏ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଚାହିଁଲେ ଆପଣମାନଙ୍କ ପୁରୁଣା ବସ୍ତ୍ରକୁ ଗୋଟେ ନୂଆ ଜୀବନ ଦେଇପାରିବେ ଏବଂ ଆଉ ଜଣଙ୍କର ମୁହଁରେ ଟିକେ ହସ ଫୁଟେଇ ପାରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏ ଥିଲେ ଦିଅ ନଥିଲେ ଦିଅ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଗୋଟେ ନିର୍ମଳ ଆନନ୍ଦ ଆପଣମାନେ ପାଆନ୍ତୁ।
ଥିଲେ ଦିଅ ନଥିଲେ ନିଅ, ଏଭଳିଆ ଏକ ସ୍ୱପ୍ନ, ବହୁ ପୁରାତନ ସ୍ୱପ୍ନ। ତାକୁ ଦେଖିଥିଲେ ଆମର ବହୁତ ଦିଗ୍ବିଜୟୀ ନେତୃତ୍ୱ, ଯାହାଙ୍କ ନାମ ହେଉଛି ମାୟାଧର ଦାସ ନାୟକ, ତାଙ୍କର ସୁପୁତ୍ର ଆମର ଆକାଶ ବାବୁ, ଆକାଶ ବାବୁ ଦାସ ନାୟକ, ଆକାଶ ଦାସ ନାୟକ, ଯିଏକି ଅତୀତରେ MLA ଥିଲେ, ବିଧାୟକ ଥିଲେ ଏବଂ ଉଡ୍ରା ଅର୍ଗାନାଇଜେସନର ଚାରିଟେବୁଲ୍ ଟ୍ରଷ୍ଟର ସେ ହେଉଛନ୍ତି ଆଡ଼ଭାଇଜର ଏବଂ ତାଙ୍କ ଧର୍ମପତ୍ନୀ ଯିଏ ଆମ ଝିଆରୀ ହେବେ, ସିଏ ହେଉଛନ୍ତି ଶୁଭ୍ରଜ୍ୟୋତି, ଯିଏକି ଆର ଅଧ୍ୟକ୍ଷ ଅଛନ୍ତି। ଥିଲେ ଦିଅ ନଥିଲେ ନିଅର କନସେପ୍ଟକୁ ସୁଦୂର ପ୍ରଚାର କରିବା ଏବଂ ଏ କନସେପ୍ଟଟାକୁ ପ୍ରତ୍ୟେକ ଜାଗାରେ ପହଞ୍ଚାଇବା ମାନେ ହେଉଛି ସେୟାରିଂ। ଯେଉଁ ଏଠି ଆଜି ଆମର 100 ଜଣ ସିନିୟର ସିଟିଜେନ୍ମାନଙ୍କୁ, ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କୁ ବିର୍ସା ବିଜୁ ଆଦର୍ଶ କଲୋନୀରୁ ଆମେ ଚକଆଉଟ୍ କରିଥିଲୁ। ସେମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ଆମେ ଉଡ୍ରା ଚାରିଟେବୁଲ୍ ଟ୍ରଷ୍ଟ ଦେବାର ଦେଖୁଛୁ ଏବଂ ଉଡ୍ରା ଚାରିଟେବୁଲ୍ ଟ୍ରଷ୍ଟର ଦୀର୍ଘାୟୁ ହେଉ ଏବଂ ଏଭଳିଆ ଏକ ଦୂର ଏବଂ ମାନେ ସମୟୋପଯୋଗୀ ପଦକ୍ଷେପ ନେଇଛନ୍ତି। କୌଣସି ଜିନିଷ ନଷ୍ଟ ହେବାକୁ ଦିଆଯିବ ନାହିଁ ଏବଂ ତାରତମ୍ୟ ସମାଜରେ ଦୂର କରିବା ପାଇଁ ଥିଲେ ଦିଅ ନଥିଲେ ନିଅ, ପ୍ରତ୍ୟେକ କ୍ଷେତ୍ରରେ ଯଦି ମଣିଷ ତା ଜୀବନରେ ସେୟାରିଂ କରିପାରିବ, ଇଏ ଗୋଟେ ମାଧ୍ୟମ କେବଳ ବସ୍ତ୍ର, କିନ୍ତୁ ବହୁତ ଭଲ ଗୋଟେ ସମାଜ ସୃଷ୍ଟି ହୋଇପାରିବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।